ଅନୁଗୁଳ ଜିଲ୍ଲା ବରପଡ଼ା ଥାନା ନିକଟସ୍ଥ ଆଶା ଟକିସ୍ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ନଣ୍ଡାବୀର ନାମକ ଏକ ମୋବାଇଲ ଦୋକାନ ଚୋରି କରୁଥିବା ବେଳେ ପୋଲିସ ଦୁଇ ଜଣଙ୍କୁ କାବୁ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ହେଲେ ଅପ୍ରତିପୁର ଗ୍ରାମର ପ୍ରକାଶ ଭୋଇ ଏବଂ ନିଶିକାନ୍ତ ଭୋଇ। ସୂଚନା ଯେ ଜୁଲାଇ 17 ତାରିଖ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ପ୍ରତ୍ୟେକ ଦିନ ପରି ସକାଳ ସମୟରେ ବ୍ୟାୟାମ ପାଇଁ ଜାତୀୟ ରାଜପଥରେ ଯାଉଥିଲେ। 18 ତାରିଖରେ ଭୋର 4ଟା ସମୟରେ ଯାଉଥିବା ବେଳେ ପୋଲିସର ପେଟ୍ରୋଲିଂ ଗାଡ଼ି ଆସିବାରୁ ଦୁଇ ଅଭିଯୁକ୍ତ ଦେଖି ଦୋକାନ କବାଟ ପାଖରୁ ଦୌଡ଼ି ପଳାଇ ଯାଇଥିଲେ। ପ୍ରଭୁ ଦେଖିବାକୁ ପାଇଥିଲେ କି ଦୋକାନ କବାଟ ତାଲା ଭଙ୍ଗା ଯାଇଛି। ପୋଲିସ ଏବଂ ଦୋକାନ ମାଲିକ ମିଶି କବାଟ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଖୋଲି ପାରିନଥିଲେ। କିଛି ସମୟ ପରେ ଦୁଇ ଅଭିଯୁକ୍ତ କବାଟ ଖୋଲିବା ପରେ ପୋଲିସ ତାଙ୍କୁ କାବୁ କରିଥିଲା। ଏନେଇ ପୋଲିସ ମାମଲାକୁ ନେଇ ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ମୋବାଇଲ ସାମଗ୍ରୀ ଜବତ ହେବା ସହିତ ପୋଲିସ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। Bureau report, Daman TV news.